ଏପଟୁ ଆସିଲ। ଏଇଠି। ଚାଲ, ସେପଟକୁ ଯାଅ, ସେପଟକୁ ଯାଅ, ଏପଟେ ଆଉ କିଛି ନାହିଁ, ଯାଅ।
ଆଗତ କରିବେ ଏବଂ ତା ପୂର୍ବରୁ ଆଜି ଯେହେତୁ ଯେଉଁ ପ୍ରୋଟୋକଲ ରହିଛି, ପ୍ରୋଟୋକଲ ଅନୁସାରେ ଆପଣ ଦେଖୁଥିବେ ଗଭର୍ଣ୍ଣର ତାଙ୍କର ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର
ଇଏ କ'ଣ?
ବର୍ତ୍ତମାନ ସମୟରେ ଗାର୍ଡ ଅଫ୍ ଅନର ଦିଆଯିବ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ମଞ୍ଚ ପ୍ରସ୍ତୁତ କରାଯାଇଥିଲା ସେ ମଞ୍ଚ ଉପରକୁ ବର୍ତ୍ତମାନ ସମୟରେ ରାଜ୍ୟପାଳ ଯାଇ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଗଭର୍ଣ୍ଣରଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି। ଏବଂ ଅଭିଭାଷଣ ରଖିବାର
ବର୍ତ୍ତମାନ
ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି ବିଧାନସଭା ପରିସରରେ ଏବଂ ଏହାପରେ ସିଧାସଳଖ ଭାବରେ ମଧ୍ୟ ଗଭର୍ଣ୍ଣର ତାଙ୍କର ଯେଉଁ ବିଧାନସଭାରେ ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଜି ବଜେଟ୍ ଅଧିବେଶନର ପ୍ରଥମ ଦିନ ଏବଂ ଯେଉଁ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଯାହା ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ଆପଣ ଦେଖୁଥିବେ ପ୍ରୋଟୋକଲ ଅନୁସାରେ ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ଏହା ପରବର୍ତ୍ତୀ ସମୟରେ ବିଧାନସଭାରେ ମଧ୍ୟ ନିଜର ଅଭିଭାଷଣ ରଖିବେ ରାଜ୍ୟପାଳ। ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଆଉ କିଛି ସମୟ ପରେ ଯାଉଛି, ତେଣୁ ଲମ୍ବା ଅଧିବେଶନ ରହୁଛି, ପାଖାପାଖି 28ଟି କାର୍ଯ୍ୟ ଦିବସ। ମଞ୍ଚ ଉପରକୁ ଯାଉଛନ୍ତି ରାଜ୍ୟପାଳ ଏବଂ ମଞ୍ଚ ଉପରକୁ
ରିମୋଟରେ କାହିଁ ରଖିଛୁ?
ରାଜ୍ୟପାଳ ଯାଉଛନ୍ତି ଏବଂ ଯେଉଁ ଗାର୍ଡ ଅଫ୍ ଅନର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଜାରି ରହିଛି। ଆଉ କିଛି ସମୟ ପରେ ମଧ୍ୟ ଗଭର୍ଣ୍ଣର ତାଙ୍କର ଅଭିଭାଷଣ ରଖିବେ। ତେଣୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେଇଭଳି ଚିତ୍ର ଦେଖୁଛନ୍ତି।